Welcome to my channel.
ତ hello guys, welcome back to my new vlog. ତ ମୁଁ ହେଉଛି ଆପଣମାନଙ୍କର M1 Manas blog. ତ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ।
ଫ୍ରେଶ ଟୋକା ଆସିଗଲା, ଫ୍ରେଶ ଟୋକା, ଜଗା ହାତ ମୁଣ୍ଡରେ, ତା ମାନେ ପୁରା ଫ୍ରେଶ ଟୋକା। ଜମା କରେନି ତୁ ମେସ୍ ଟୋକା, ଯଦି କରିବୁ ତୁ ଆରମ୍ଭ ମୁଁ କରିଦେବି ଶେଷ ଟୋକା।
Fear now they call me the Reaper. Put 'em on the one, no leash. Top of the class, I'm killing.
तो चलिए शुरू करते हैं।
ତ ଆଜି ଗୋଟେ ମୁଁ ଏମିତି ଜିନିଷ ପାଇଛି, ସୋ ଗାଇସ୍, ଯାହା ଆପଣମାନେ ଭାବିନଥିବେ କେବେ। ମୁଁ ବି ଭାବିନଥିଲି କେବେ ଏଇଟା ପାଇବି ବୋଲି। ତ ଗାଇସ୍, ମୁଁ ଏଇଟା ପାଇଲି ଭାଇ, ବହୁତ ଖୁସି ଲାଗୁଛି ଏଇଟା ଦେଖିକି।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए अब।
ତ ତା ପୂର୍ବରୁ, ଜାଣିବା ପୂର୍ବରୁ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇ ଦଉଛି ଆମର ବିଲଟା, ଆମ କ୍ଷେତ।
अच्छा, ठीक है।
ସୋ ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ବାହାରକୁ ବାହାରିଲି। ଭିତରେ ଟିକେ ଥିଲି ଫୁଲ ଗଛ ଭିତରେ, ଯୋଉଟାକି ସେ ଜିନିଷଟା ପାଇଲି ମୁଁ। ତ ସେ ଜିନିଷଟା ଜାଣିବା ପୂର୍ବରୁ, ଆପଣମାନଙ୍କୁ ଜଣାଇବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଆପଣମାନଙ୍କୁ ଆଜି ଦେଖେଇ ଦଉଛି ମୋର ବିଲ, ଯୋଉଟାକି ସବୁ ଲଗା ହେଇଛି ବିଲ ବାଡ଼ି, ସବୁ କ୍ଷେତ ଲଗା ହେଇଛି, ବାଇଗଣ ଲଗା ହେଇଛି, ସବୁ ଲଗା
मैं गरीब हूँ, मैं गरीब हूँ।
ହେଇଛି। ଏଇଟା ଦେଖିପାରୁଥିବେ ମୋର ପିଜୁଳି ଗଛ, ଯୋଉଟାକି ମୁଁ ଲଗେଇଥିଲି। ଆଉ ଏଇଟା ହଉଛି ମୋର ଟଗର ଗଛ, ଯୋଉଟାକି ମୁଁ ଲଗେଇଥିଲି। ସବୁ ଏଇଠି ମୁଁ ଲଗେଇଥିଲି।
अच्छा, हमको सिखा रिया है।
ଆଉ ଆସନ୍ତୁ ଆଉ ଗୋଟେ ଦେଖେଇ ଦଉଛି ଜିନିଷ। ଏଇ ଛୋଟିଆ ପିଜୁଳି ଗଛଟା ବି ମୁଁ ଲଗେଇଥିଲି, ଏତିକି ବଡ଼ ହେଇଗଲାଣି। ଏଇ ବାଇଗଣ ବି ସବୁ ଲଗାଇଥିଲା, ତାକୁ ବି ମୁଁ ଲଗେଇଥିଲି, କିନ୍ତୁ ଏଇଟା ଟିକେ ହେଲାନି, ରୋଗ ପଡ଼ିଗଲା। ତ ଏଇ ପିଜୁଳି ଗଛଟା ବି ମୁଁ ଲଗେଇଥିଲି। ଦିଟା ପିଜୁଳି ଗଛ ଏଠି ଅଛି, ଦିଟା। ତ ଗାଇସ୍, ଚାଲନ୍ତୁ ଆପଣମାନଙ୍କୁ ଟିକେ ମୋ ବିଲଟା ବି ଦେଖେଇ ଦଉଛି, ତାପରେ ଆପଣମାନଙ୍କୁ ଜଣେଇବି ସେ ରେୟାର ଜିନିଷଟା କ'ଣ, ଯୋଉଟାକି ମୁଁ ଆଜି ପାଇଛି। ବହୁତ ବହୁତ ରେୟାର ଜିନିଷ। ତ ଚାଲନ୍ତୁ ପ୍ରଥମେ ଆପଣମାନଙ୍କୁ ମୋ ବିଲଟା ଦେଖେଇ ଦଉଛି। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପୁରା ଘାସ ମାସ ହେଇଯାଇଛି। ଆଉ କିଛି ଚାଷ ବାସ କରାହେଲାନି, କଣ ନା ଟିକେ ରୋଗ ବାଗ ପଡ଼ିଗଲା ବୋଲି ସେଥିପାଇଁ ଆଉ ଚାଷ ବାସ କିଛି କରାହେଲାନି। ଆଉ ଲଗାଇଥିଲା ତ ଏଇଠି ଆପଣମାନେ ଦେଖିପାରୁଥିବେ ବାଇଗଣ ଲଗାଇଥିଲା। ଆଉ ଦେଖିପାରୁଥିବେ ଫୁଲ ବି ଆସି ସାରିଛି ଗଛରେ, କିନ୍ତୁ ବାଇଗଣ ଫଳିନି ଏପର୍ଯ୍ୟନ୍ତ। ସେପଟରେ ପୋଟଳ ଲଗାଇଥିଲା, ସେ ବି ସବୁ ଘାସ ଫାସ ମାଡ଼ିଗଲା, ସେ ବି କିଛି ହେଲାନି, ସେ ବି ରୋଗ ପଡ଼ିଗଲା। ଏଠି ବି ବାଇଗଣ ଲଗାଇଥିଲା, ଏଠି ବି ରୋଗ ମାଡ଼ିଗଲା। ଆଉ ଏପଟରେ ଦେଖିପାରୁଥିବେ ଭେଣ୍ଡି ବି ଲଗାଇଥିଲା ଏଠି, ସିଏ କିନ୍ତୁ ଚାଙ୍ଖାଟି ଚାଙ୍ଖାଟି ଲେଖା ଗଛ ହେଇକି ଆଉ ଉଧେଇଲାନି, ସବୁ ଏଇ ରୋଗିଣା ପଡ଼ିକି ସବୁ ପଡ଼ିଗଲା, ଆଉ ହେଲାନି। ଆଉ ଚାଷରେ ଭାଇ ଲାଭ ହଉନି ଆଉ କିଛି। ସୋ ଗାଇସ୍, ଚାଷରେ ତ ଆଉ କିଛି ଲାଭ ହଉନି ନା, କଣ କରିବୁ? ଯେତେ ଖଟିଲେ ବି କୃଷିମାନେ ଯେତେ ଖଟୁଛନ୍ତି ନା ଦର ବଢୁଛି ନା ଦାମ ବଢୁଛି, କିଛି ନାହିଁ। ଦର ବଢିଲା ବେଳକୁ ଫଳ ନଥିବ, ଫଳ ବଢିଲା ବେଳକୁ ଦାମ ନଥିବ, ଆଉ ଫଳ ଦାମ ଥିଲେ ଦେଖିଲା ବେଳକୁ ପୋକ ମାରିକି ସବୁ ଉଡ଼େଇ ଦେଇଥିବ। ଯେତେ ଖଟିଲେ ବି କଣ ମିଳିବ? କୁଆଡ଼ୁ କିଛି ମିଳୁନି। ଆଉ କଣ କରିବା? ସେଥିପାଇଁ ସବୁ ପଡ଼ିଆ ଫଡ଼ିଆ ପଡ଼ିଗଲା। ଆଉ ଯାହା ଖାଲି ଧାନ ଚାଷଟା ହବ, ଆଉ କିଛି ହବାର ନାହିଁ। କଣ ନା ଏଥିରେ କିଛି ଲାଭ ହିଁ ହଉନି। ତ ଏଇଠି ଦେଖିପାରୁଥିବେ ଆମର ସବୁ କୁଟା ଫୁଟା ରଖା ହେଇଥିଲା ଆର ବର୍ଷ ଧାନ ଚାଷର, ଏତିକି ସରିଲାଣି, ଗାଈ ଖାଇସାରିକି ସାରିଦେଲେଣି। ଆଉ ଏଠି ଆମର ଟ୍ୟୁବୱେଲ ମୂଳଟା ଦେଖିପାରୁଥିବେ, ଏଠି ମଟର ରଖା ହେଇଛି, ବୋରିଂ ଫିଟିଂ ହେଇଛି ସବୁ ଏଠି। ଆଉ ଏପଟରେ ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ଆମ ପଲାଟା, ଯୋଉଟାକି ବହୁତ ଖରାପ ହେଇଗଲାଣି। ଥିଲା ଏଠି ମୋ ଅଜା ଆଈ ଶୁଅନ୍ତି ଏଠି ଆସିକି। ବିଲ ଫିଲ ଯେତେବେଳେ ଚାଷ ପୁରା ଫୁଲ ଚାଷ ଚାଲିଥିଲା, ସେତେବେଳେ ଏଇଠି ଆସିକି ଜଗାଜଗି କରନ୍ତି, ଷେଣ୍ଢ ଫେଣ୍ଡ ଖାଇଦିଅନ୍ତି ଯେତେବେଳେ। ଗାଇସ୍, କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ଆଶା କରୁଛି। ତ ଆପଣମାନେ ତ ଦେଖିଲେ ମୋର ବିଲ କ୍ଷେତ, ତ ଆଉ ଆପଣମାନଙ୍କୁ କଣ ଦେଖେଇବି? ଓ ସରି, ଆଉ ଗୋଟେ କଥା ତ ଆପଣମାନଙ୍କୁ ଭୁଲି ଯାଇଛି, ପ୍ରଥମରୁ କହିଥିଲି ନା ଯୋଉ ରେୟାର ଜିନିଷଟା ଆପଣମାନେ ଦେଖିବେ, ତ ସେ ରେୟାର ଜିନିଷଟି ହେଉଛି ତ ଏଇଟା। ତ ଏଇଟା ଆପଣମାନେ ଭାବିପାରୁଥିବେ ଏଇଟା କଣ, ଏଇଟା କଣ, ଏଇ ଜିନିଷଟା କଣ? ତଥାପି ମୁଁ ଆପଣମାନଙ୍କୁ କହିଦଉଛି, ଏଇ ଜିନିଷଟା ହଉଛି ଟସର ପୋକର ଖୋଳପା, ଯେଉଁଥିରେ କି ସୂତା ବାହାର କରାଇ ସବୁ ଡ୍ରେସ୍ କପଡ଼ା ତିଆରି ହୁଏ। ଟସର ପୋକ ତ ଜାଣିଥିବେ ଆପଣମାନେ, ଗୋଟିଏ ଗୋବର କୋବର ସମାନେ ବଡ଼ ପୋକଟେ, ଯିଏକି ତା ଚାରିପଟେ ସବୁ ତାର ଖୋଳପା ବନେଇକି, ତାର ନାଳରେ ବନେଇକି ତାକୁ ଏଇ ଜିନିଷଟି ବନେଇଥାଏ। ଏଇଟା ବି ଚାଷ କରାଯାଏ, ଟସର ପୋକର ଚାଷ।
ତ ଗାଇଜ, ଏଇଟା ବହୁତ ରେୟାର ଜିନିଷଟା, ବହୁତ କମରେ ଏଠି ମିଳାଏ। ଏ ରେୟାର ଜିନିଷଟା ଏଠି ବହୁତ କମରେ ମିଳେ। କଣ ପାଇଁ ନା ଏଠି ତ ଚାଷ ହୁଏନି ନା ଟସର ଚାଷ, ତ ଏଠି ବହୁତ କମରେ ମିଳେ। ତ ଏଇଟା ମୁଁ ଏ ଭିତରକୁ ଯାଇଥିଲି, ଖସିକି ପଡ଼ିଥିଲା ତଳେ, ପାଇଲି ଯେତେବେଳେ, ଭାଇ ବହୁତ ରେୟାର ଜିନିଷ ନା, ପାଇଲି ଯେତେବେଳେ ନେଇ ଆସିଲି। କିନ୍ତୁ ଟସର ତ ଯୁଗ ଗଲାଣି, ଏବେ ତ ବହୁତ ନୂଆ ନୂଆ ସବୁ ଜିନିଷରେ ସବୁ କପଡ଼ା ତିଆରି ହେଉଛି, ନୂଆ ନୂଆ ଆଧ୍ୟାତ୍ମିକ ଜିନିଷ ପତ୍ର ସବୁ ହଉଛି। କିନ୍ତୁ ତଥାପି ଏଇଟା ପୁରା ରେୟାର ଜିନିଷଟା, ଏଇଟା ପୁରା ରେୟାର ଜିନିଷଟା ଯୋଉଟା କି ମିଳିବା ବହୁତ କଷ୍ଟ ଏଠିକା ଜାଗାରେ, ଏଠିକା ଜାଗାରେ ମିଳିବାଟା ବହୁତ କଷ୍ଟ। ତ ତଥାପି ମୁଁ ଆଜି ପାଇଛି, ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ଭାବିଲି ଦେଖେଇଦେବି ବୋଲି। ଆପଣମାନେ ଦେଖିପାରୁଥିବେ ଏଇଟା ଜିନିଷଟା, ୟା ଭିତରେ ଗୋଟେ ପୋକଟେ ଥିଲା, ତଥାପି ଅଛି ନା କଣ ଅଛି, ସେ ଭିତରେ ଅଛି, କଟକଟ ହଉଛି। ହଁ ଅଛି ଅଛି ଅଛି, ବାହାରିନି ଏପର୍ଯ୍ୟନ୍ତ, ମରିଯାଇଛି ସେ ପୋକଟା, ଭିତରେ ଅଛି। ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ସେ ରେୟାର ଜିନିଷ ଯୋଉଟା କି ଟସର କୁହାଯାଏ, ଟସର ପୋକର ଖୋଳପା। ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ଖରା ବି ଜୋରସେ ହଉଛି, କଣ କରିବା, ଟିକେ ବୁଲିବା ପାଇଁ ପଳେଇ ଆସିଥିଲି ବିଲ ଆଡ଼େ। ଆଉ ଚାଷବାସ ତ କିଛି ନାହିଁ, ଆଉ ଯାହା ଖାଲି ଅଜା ଯାଇଛନ୍ତି ଘାସ କାଟିବା ପାଇଁ। ତ ଆପଣମାନେ ତ ଦେଖିଲେ ଏଇ ଜିନିଷଟିକି, ତ କମେଣ୍ଟ କରନ୍ତୁ ଆପଣମାନେ ବି ଆପଣଙ୍କ ଏରିଆରେ ଏଇ ଜିନିଷଟି ପାଉଛନ୍ତି କି ପାଉନାହାନ୍ତି। ତ ପାଉଥିବେ ଯଦି ଜଲ୍ଦି ବି ଲାଇକ୍ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ମୁଁ ଆପଣଙ୍କର ଏମନ ମାନସ ବ୍ଲଗ, ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ।